ପିଲାମାନେ, ଆଜି ପଢ଼ିବା କ'ଣ? ମୌଳିକ ଶିକ୍ଷା, ଗାନ୍ଧିଜୀଙ୍କ ମୌଳିକ ଶିକ୍ଷା। କାହିଁକିନା ଏଇ ଯେଉଁ ବ୍ୟୁରୋ ବହି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁ ବ୍ୟୁରୋ ବହିରୁ ଆମେ ପାଠ ପଢ଼ୁଛୁ, ଏ ବ୍ୟୁରୋ ବହି +2 ଶିକ୍ଷା ଦ୍ୱିତୀୟ ଭାଗ ଦେଖ, +2 ସେକେଣ୍ଡ ଇୟର୍ ଶିକ୍ଷା। ତେଣୁ ଏଜୁକେସନ୍ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୌଳିକ ଶିକ୍ଷା କଥା ଆମେ ପଢ଼ିବା। ତ ମୌଳିକ ଶିକ୍ଷା ଯେଉଁଟାକି basic education of Gandhi। ତ ଗାନ୍ଧିଜୀଙ୍କର ଯେଉଁ ପରିକଳ୍ପିତ ଶିକ୍ଷା, ସେ ପରିକଳ୍ପିତ ଶିକ୍ଷା ବ୍ୟବସ୍ଥାକୁ କ'ଣ କହନ୍ତି ନା ମୌଳିକ ଶିକ୍ଷା କୁହନ୍ତି। ଏ ମୌଳିକ ଶିକ୍ଷା ବୋଲି କହନ୍ତି। ସେ ମୌଳିକ ଶିକ୍ଷା ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କୁ ପ୍ରଦାନ କରାଯାଇଥାଏ। ସେ ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କୁ ପ୍ରଦାନ କରାଯାଇଥିବା ଏଇ ସେଇ ମୌଳିକ ଶିକ୍ଷା, କାହିଁକି ତାକୁ ମୌଳିକ ଶିକ୍ଷା ବୋଲି କୁହାଯାଏ ଦେଖିବା। ପ୍ରାଥମିକ ସ୍ତରର ଏ ହେଉଛି ଶିକ୍ଷାର ମୂଳ ସ୍ତର, ନାଇଁ କି? ମୌଳିକ ଶିକ୍ଷା ହେଉଛି ମୂଳ ସ୍ତର। ତେଣୁ ବେସିକ୍ ଏଜୁକେସନ୍ ବୋଲି କହନ୍ତି ପିଲାମାନଙ୍କର ବେସିକ୍ ଏଜୁକେସନ୍। ତେଣୁ ଦେଶବାସୀମାନଙ୍କର ମୌଳିକ ଆବଶ୍ୟକତା କ'ଣ ପିଲାମାନେ? ମୌଳିକ ଆବଶ୍ୟକତା କ'ଣ? ତ ମୌଳିକ ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ, ନାଇଁ କି? ଏଇଟା ମୌଳିକ ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ। ମାନେ ଏଇ ଯେଉଁ ମୌଳିକ ଆବଶ୍ୟକତାକୁ ଜଣେ ଶିକ୍ଷା ପାଇଲା ପରେ ତାକୁ ପରିପୂର୍ଣ୍ଣ କରିପାରିବ। ତେଣୁ ସେଇଭଳିଆ ଶିକ୍ଷା ଦରକାର। ସେଇଭଳିଆ ଶିକ୍ଷା ଗାନ୍ଧିଜୀ ଭାବୁଥିଲେ ଯେ ସେଇଭଳିଆ ଶିକ୍ଷା ମାନେ ପାଉ ଯେମିତିକି ଏ ଯେଉଁ ଶିକ୍ଷା ଶେଷ ହେବା କ୍ଷଣି ସେ ଖାଦ୍ୟ ଯୋଗାଡ଼ କରିପାରିବ, ବସ୍ତ୍ର ଯୋଗାଡ଼ କରିପାରିବ ଏବଂ ଗୃହର ସମସ୍ୟା ସମାଧାନ କରିପାରିବ, ନାଇଁ କି? ତେଣୁ ଭାରତୀୟ ସାମାଜିକ ପରିବେଶ ଆବଶ୍ୟକତା ପରିପୂରଣ ଏହି ଶିକ୍ଷା ବ୍ୟବସ୍ଥାର ଲକ୍ଷ୍ୟ। ମାନେ ଭାରତୀୟ ସମାଜରେ ବହୁତ ଲୋକ ଅଛନ୍ତି, ଭାରତୀୟ ସମାଜରେ ବହୁତ ଲୋକ, ପପୁଲେସନ୍ ଅଧିକ, ଜନସଂଖ୍ୟା ଅଧିକ। ତେଣୁ ଏଇ ଜନସଂଖ୍ୟା ବହୁଳ ରାଜ୍ୟ ବା ଭାରତରେ, ଦେଶରେ କେମିତି ଲୋକମାନେ ସକ୍ଷମ ହୋଇପାରିବେ, ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିବେ, ଖାଦ୍ୟ, ବସ୍ତ୍ର, ବାସଗୃହ ସେମାନେ ସମାଧାନ କରିପାରିବେ, ତେଣୁ ତାହାକୁ ନେଇ ମୌଳିକ ଶିକ୍ଷା। ତେଣୁ ସେଥିପାଇଁ କୁହାଯାଇଛି ବେସିକ୍ ଏଜୁକେସନ୍। ମାନେ ସେମାନେ they can fulfill the basic needs of their basic needs, they can fulfill their basic needs. ତେଣୁ ବେସିକ୍ ଏଜୁକେସନ୍ ବୋଲି କୁହନ୍ତି, ମୌଳିକ ଶିକ୍ଷା ବୋଲି କୁହାଯାଏ। ତେଣୁ ଦେଶର ଜନସାଧାରଣଙ୍କୁ ସର୍ବନିମ୍ନ ଶିକ୍ଷା ପ୍ରଦାନ, ତେଣୁ ସର୍ବନିମ୍ନ ଶିକ୍ଷା ପ୍ରଦାନ ଆଉ ଜୀବନ ଧାରଣର ମାନ ବୃଦ୍ଧି ଏହାର ଅନ୍ୟତମ ଲକ୍ଷ୍ୟ, ନାଇଁ କି? ସର୍ବନିମ୍ନ ଶିକ୍ଷା ପ୍ରଦାନ ଆଉ ଜୀବନ ଧାରଣର ମାନ ବୃଦ୍ଧି, ନାଇଁ କି? ଏହା ଭାରତୀୟ ସଂସ୍କୃତି, ସାମାଜିକ, ଆଧ୍ୟାତ୍ମିକ, ଅର୍ଥନୈତିକ ଆବଶ୍ୟକତା ଉପରେ ପର୍ଯ୍ୟବସିତ ଥିଲା, ନାଇଁ କି? ସାମାଜିକ, ଅର୍ଥନୈତିକ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଆବଶ୍ୟକତା, ଭାରତର ସାଂସ୍କୃତିକ ଆବଶ୍ୟକତା, ଏ ଆବଶ୍ୟକତା ଉପରେ ଡିପେଣ୍ଡ କରୁଛି ଏହି ବୈଷୟିକ ମାନେ ମୌଳିକ ଶିକ୍ଷା ବା ବେସିକ୍ ଏଜୁକେସନ୍। ଦେଖିବା ସେଇ ମୌଳିକ ଶିକ୍ଷାର ମୁଖ୍ୟ ନୀତି ଗୁଡ଼ିକ ଦେଖିବା, ଯେଉଁଟାକି ବୈଶିଷ୍ଟ୍ୟ ବି କହନ୍ତି, ମୁଖ୍ୟ ନୀତି ବି କହନ୍ତି। ଠିକ୍ ଅଛି। ଦେଖିବେ, ମୁଖ୍ୟ ନୀତିରେ ପ୍ରଥମେ ହେଉଛି କ'ଣ ନା ଅବୈତନିକ ତଥା ବାଧ୍ୟତାମୂଳକ ଶିକ୍ଷା। ମାନେ ଅବୈତନିକ ମାନେ ବେତନ ଦେବେ ନାହିଁ, ବେତନ ଦେବେ ନାହିଁ, ଫ୍ରି ଅଫ୍ କଷ୍ଟ, ମାନେ ଫ୍ରି ଅଫ୍ କଷ୍ଟ ଦିଆଯିବ। ତେଣୁ 7ରୁ 14 ବର୍ଷ, ଗାନ୍ଧିଜୀ କହୁଛନ୍ତି 7 ବର୍ଷରୁ 14 ବର୍ଷ ବୟସ୍କ ବାଳକ ବାଳିକା ପାଇଁ ଏଇ କ'ଣ ଉଦ୍ଦିଷ୍ଟ ନା ମୌଳିକ ଶିକ୍ଷା ଉଦ୍ଦିଷ୍ଟ। ସେମାନେ ମୌଳିକ ଶିକ୍ଷା ଉଦ୍ଦିଷ୍ଟ। ଆଉ ଏଇ ଶିକ୍ଷା ବ୍ୟବସ୍ଥା ଅନୁଯାୟୀ 7ରୁ 14 ବର୍ଷ ବୟସ୍କ ଭାରତର ପ୍ରତ୍ୟେକ ବାଳକ ବାଳିକାଙ୍କୁ କ'ଣ ଦିଆଯିବ ନା ବାଧ୍ୟତାମୂଳକ ଭାବରେ ଦିଆଯିବ ଆଉ ମାଗଣାରେ ଦିଆଯିବ। ଦୁଇଟା ଜିନିଷ, ବାଧ୍ୟତାମୂଳକ ଶିକ୍ଷା ଦିଆଯିବ ଆଉ ମାଗଣାରେ ଶିକ୍ଷା ଦିଆଯିବ, ନାଇଁ କିରେ? ତେଣୁ 8 ବର୍ଷ ବ୍ୟାପୀ ଶିକ୍ଷାର ପ୍ରଥମ 5 ବର୍ଷକୁ ନିମ୍ନ ବୁନିଆଦୀ, ଶେଷ 3 ବର୍ଷକୁ ଉଚ୍ଚ ବୁନିଆଦୀ ବୋଲି କୁହାଯାଉଥିଲା, ନାଇଁ କି? ଏ ଯେଉଁ 8 ବର୍ଷର ଶିକ୍ଷା, କେତେ ବର୍ଷର ଶିକ୍ଷା? 8 ବର୍ଷର। 7ରୁ 14 ବର୍ଷ କେତେ ବର୍ଷ ହେଲା? 8 ବର୍ଷ। ତେଣୁ 8 ବର୍ଷର ଶିକ୍ଷା ପ୍ରଥମ 5 ବର୍ଷ ହେଉଛି ନିମ୍ନ ବୁନିଆଦୀ ଆଉ 3 ବର୍ଷ ହେଉଛି ଉଚ୍ଚ ବୁନିଆଦୀ ବୋଲି କୁହାଗଲା, ନାଇଁ କି? ତେଣୁ ଇଂରାଜୀ ଭାଷାକୁ ଏହି ପାଠ୍ୟକ୍ରମ ଅନ୍ତର୍ଭୁକ୍ତ କରାଯାଇନଥିବାରୁ ଶିକ୍ଷାର୍ଥୀମାନେ ସହଜରେ 8 ବର୍ଷରେ ମାଧ୍ୟମିକ ଶିକ୍ଷା ସମାପ୍ତ କରିପାରିବେ ବୋଲି ଗାନ୍ଧୀ ବିଶ୍ୱାସ କରୁଥିଲେ। ମାନେ ଲୋକାଲ ଲାଙ୍ଗୁଏଜ, ଯେଉଁଟାକି ନିଜ ଭାଷାରେ, ମାତୃଭାଷାରେ ଯଦି ମଦର ଟଙ୍ଗରେ ଶିଖିବେ, if they will learn through mother tongue, then they can understand better, they can understand better. ବହୁତ ଇଜିଲି ବୁଝିପାରିବେ, ବହୁତ ଇଜିଲି ବୁଝିପାରିବେ, ବହୁତ ସହଜରେ ବୁଝିପାରିବେ ଏବଂ ଆଗକୁ ଯାଇପାରିବେ। ତେଣୁ ବାଧ୍ୟତାମୂଳକ ଶିକ୍ଷା ଥିଲା। କିନ୍ତୁ ବେସିକ୍ ଏଜୁକେସନଟା ଅବୈତନିକ, ମାନେ ଫ୍ରି ଅଫ୍ କଷ୍ଟ, ମାଗଣାରେ ଏବଂ ବାଧ୍ୟତାମୂଳକ ଶିକ୍ଷା ଥିଲା, ନାଇଁ କି? 7ରୁ 14, 7ରୁ 14। ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି କ'ଣ ନା କୁଟୀର ଶିଳ୍ପ କେନ୍ଦ୍ରିକ ଶିକ୍ଷା। ମାନେ ଏଇଟା କୁଟୀର ଶିଳ୍ପ କେନ୍ଦ୍ରିକ ଶିକ୍ଷା।
କୁଟୀର ଶିଳ୍ପକୁ ସେଣ୍ଟରରେ ରଖିଥିଲେ। ମାନେ କୁଟୀର ଶିଳ୍ପ, ହସ୍ତଶିଳ୍ପ, କୁଟୀର ଶିଳ୍ପ ବା ହସ୍ତଶିଳ୍ପ ମାନେ ଗୋଟିଏ ପିଲାଟି ସେ କୁଟୀର ଶିଳ୍ପ ବା ହସ୍ତଶିଳ୍ପ ଶିକ୍ଷା କରିବ, ନାଇଁ କି? ସେ କୁଟୀର ଶିଳ୍ପକୁ ଏକ ପାଠ୍ୟ ବିଷୟ ଭାବେ ପଢ଼ାଯାଉନଥିଲା, ଏକ ପାଠ୍ୟ ବିଷୟ ଭାବରେ ପଢ଼ାଯାଉନଥିଲା, କିନ୍ତୁ ଶିକ୍ଷା ବ୍ୟବସ୍ଥାରେ ପୁରା ଥିଲା। ତେଣୁ ଗାନ୍ଧୀଙ୍କ ମତରେ ଏହି ଶିକ୍ଷା ଏକ ଉତ୍ପାଦନ ଧର୍ମୀ ଶିଳ୍ପକେନ୍ଦ୍ରିକ ପ୍ରକ୍ରିୟା, ନାଇଁକି? ତେଣୁ ହସ୍ତଶିଳ୍ପ ବା ଧନ୍ଦା ମାଧ୍ୟମରେ ଶିଶୁର ମାନସିକ, ଦୈହିକ, ଆଧ୍ୟାତ୍ମିକ ବିକାଶ ସାଧିତ ହୋଇଥାଏ। ଏଇ ଯେଉଁ ପ୍ରାକ୍ଟିକାଲ କାମଟି କରିବେ, ପ୍ରାକ୍ଟିକାଲି ଶିକ୍ଷା କରିବେ, ହସ୍ତଶିଳ୍ପ ଶିକ୍ଷା କରିବେ, କୁଟୀର ଶିଳ୍ପ ଶିକ୍ଷା କରିବେ, ତାହା ମାନସିକ, ଦୈହିକ ବା ଦୈହିକ ମାନେ ଫିଜିକାଲ, ମାନେ ମେଣ୍ଟାଲ, ଫିଜିକାଲ ଏବଂ ସ୍ପିରିଚୁଆଲ, ତେଣୁ ତିନୋଟି ବିକାଶ ସାଧିତ ହୋଇପାରିବ। ତେଣୁ ଏହି ଶିଳ୍ପ କାମକୁ ଶିକ୍ଷାର୍ଥୀ ନିଜର ପରିବେଷ୍ଟନୀ ରୁଚି, ଆଗ୍ରହ ଅନୁଯାୟୀ ସ୍ଥିର କରିବା ପରେ ଏହି ଶିଳ୍ପକର୍ମ ମାଧ୍ୟମରେ ସମସ୍ତ ବିଷୟ ପାଠ ପଢ଼ାଯିବ। ମାନେ ଶିଳ୍ପକର୍ମକୁ ଆଧାର କରି ସବୁ ବିଷୟ ପାଠ ପଢ଼ା ହେବ। ତେଣୁ ଶିଳ୍ପକର୍ମଟା ବା କୁଟୀର ଶିଳ୍ପ, ଏଇ ଯେଉଁ ହସ୍ତଶିଳ୍ପଟା, ସେଇଟା ପାଠ୍ୟ ବିଷୟ ଭାବରେ ପଢ଼ାଯାଉନଥିଲା, ସେଇଟାକୁ କେନ୍ଦ୍ର କରି ସେମାନେ ଅନ୍ୟ ପାଠ ସବୁ ପଢ଼ିବେ। ତେଣୁ ଶିଳ୍ପକର୍ମ ମଧ୍ୟରୁ ଗାନ୍ଧିଜୀ ଚରଖାକୁ ମାନେ ସୂତା କାଟିବାକୁ ଶିକ୍ଷାର ମାଧ୍ୟମ ରୂପେ ସ୍ୱୀକାର କରିଥିଲେ। ଠିକ୍ ଅଛି। ତ ମନସ୍ତାତ୍ତ୍ୱିକ, ଆର୍ଥିକ, ସାମାଜିକ, ଶିକ୍ଷାତାତ୍ତ୍ୱିକ ନାଇଁ ତ ଦୃଷ୍ଟିକୋଣରୁ ବୁନିୟାଦୀ ଶିକ୍ଷା ବିଶେଷ ଭାବରେ ସାର୍ଥକ ବୋଲି ଗାନ୍ଧିଜୀ କହିଛନ୍ତି ଏବଂ ଅନ୍ୟାନ୍ୟ ଶିକ୍ଷାବିତ୍ମାନେ ମଧ୍ୟ କହିଛନ୍ତି। ତେଣୁ ଦାର୍ଶନିକମାନଙ୍କର ତେଣୁ କ'ଣ ହେଇଛି ନା ଏହା ଶିକ୍ଷାର୍ଥୀର ଆତ୍ମବିଶ୍ୱାସ କରେ। ଏଇ ଯେଉଁ ଶିକ୍ଷାର୍ଥୀର ଶିଳ୍ପ, ଯେଉଁ ହସ୍ତଶିଳ୍ପ ଶିକ୍ଷାର୍ଥୀର ଆତ୍ମବିକାଶ କରେ ଆଉ ସୃଜନ ଶକ୍ତିର ପରିପ୍ରକାଶ କରେ, ମସ୍ତିଷ୍କକୁ ଦୃଢ଼ କରେ, ହୃଦୟକୁ ଦୃଢ଼ କରେ, ହସ୍ତ ମଧ୍ୟରେ ସମନ୍ୱୟ ସ୍ଥାପନ କରେ। ମାନେ ସାଇକୋମୋଟର କଥା କହୁଛନ୍ତି, ସାଇକୋମୋଟର ଡେଭଲପମେଣ୍ଟ, ମସ୍ତିଷ୍କ, ହୃଦୟ, ହସ୍ତ ସମନ୍ୱୟ ସ୍ଥାପନ କରେ। ତେଣୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଯେ ଶିକ୍ଷାର୍ଥୀଟାରେ ଶାରୀରିକ ଶ୍ରମ ପ୍ରତି ଆଗ୍ରହ ସୃଷ୍ଟି କରେ। ଶାରୀରିକ ଶ୍ରମ ତ ଏବେ ମଧ୍ୟ ଛାତ୍ରଛାତ୍ରୀମାନେ ଶାରୀରିକ ଶ୍ରମ କରିବାକୁ ଇଚ୍ଛା କରୁନାହାନ୍ତି। ସେ କହୁଛନ୍ତି ଶାରୀରିକ ଶ୍ରମ ଶିକ୍ଷା ଦିଆଯିବା ଦରକାର। ତେଣୁ ସହଯୋଗିତା, ସ୍ୱାର୍ଥ ତ୍ୟାଗ ଇତ୍ୟାଦି ବିକାଶ ମଧ୍ୟ ସାଧନ ହୋଇଥାଏ ଏଥିରେ। ତେଣୁ ନେକ୍ସଟ କ'ଣ ହେଉଛି? ଏଇଟା ହେଉଛି ଆତ୍ମନିର୍ଭରଶୀଳତା ଶିକ୍ଷା। ତେଣୁ ଆତ୍ମନିର୍ଭରଶୀଳ ଜଣେ ଶିକ୍ଷା ପାଇ, ଏଇ ଯେଉଁ 8 ବର୍ଷ ଶିକ୍ଷା ପାଇଲା ପରେ ଆତ୍ମନିର୍ଭରଶୀଳ ହେଇଯିବ। ତେଣୁ ବୁନିୟାଦୀ ଶିକ୍ଷା କ'ଣ କରେ ନା ଶିକ୍ଷାର୍ଥୀକୁ ରୋଜଗାର କରିବାର ସମର୍ଥ କରିଥାଏ, ରୋଜଗାର କରିପାରିବ, ରୋଜଗାର କରିବାକୁ ସମର୍ଥ କରିଥାଏ। ତେଣୁ ଶିଳ୍ପ କାମ ଶିଖିଗଲା, ଯଦି ଶିଳ୍ପ କାମ ଶିଖିଗଲା, ଏଇ ଯେଉଁ ଭୋକେସନାଲ୍ ଏଜୁକେସନ୍ ଏବେ କହୁଛନ୍ତି, ଶିଳ୍ପ କାମ ଯଦି ଶିଖିଗଲା ତାହେଲେ କ'ଣ ହେବ ନା ଉତ୍ପନ୍ନ ବସ୍ତୁ ବିକ୍ରୟ କରି ଶିକ୍ଷାର୍ଥୀ ନିଜର ଶିକ୍ଷାର ବ୍ୟୟଭାର ବହନ କରିପାରିବ ଏବଂ ରୋଜଗାର ମଧ୍ୟ କରିପାରିବ। ପରବର୍ତ୍ତୀ ସମୟରେ ଯେଉଁ ଶିକ୍ଷା ପାଇଛି ତାକୁ ରୋଜଗାର ମଧ୍ୟ କରିପାରିବ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବ। ତେଣୁ ଆତ୍ମନିର୍ଭରଶୀଳ କରିପାରିବ ଏ ବୁନିୟାଦୀ ଶିକ୍ଷା ବା ଏ ଯେଉଁ ବେସିକ୍ ଏଜୁକେସନ୍। ଅନୁବନ୍ଧ ପଦ୍ଧତି, ସେ କହୁଛନ୍ତି ଅନୁବନ୍ଧ ପଦ୍ଧତି। ଏହି ପଦ୍ଧତି ଅନୁଯାୟୀ ଏକ କେନ୍ଦ୍ରୀୟ ଶିଳ୍ପକର୍ମ ମାଧ୍ୟମରେ ଶିକ୍ଷାର୍ଥୀକୁ ଅନ୍ୟ ସମସ୍ତ ବିଷୟ ଶିକ୍ଷା କରିବାକୁ ପଡ଼ିଥାଏ, ନାଇଁ କି? ତେଣୁ ଏଇ ଶିଳ୍ପ କାମ ଶିଖୁ ଶିଖୁ ଅନ୍ୟ ସବଜେକ୍ଟ ଗୁଡ଼ାକ ମଧ୍ୟ ଶିଖିବ, ଅନ୍ୟ ସବଜେକ୍ଟ ଗୁଡ଼ାକ ଶିଖିବ। ତେଣୁ ଏଇ ଯେଉଁ ଅନୁବନ୍ଧ ମାନେ ବାନ୍ଧି ଦିଆଯାଇଛି, ତେଣୁ କେନ୍ଦ୍ରୀୟ ଶିଳ୍ପକର୍ମ ମାଧ୍ୟମରେ ଅନ୍ୟ ବିଷୟ ଗୁଡ଼ିକ ଶିକ୍ଷକ ଶିଖିବ। ତେଣୁ ଅନ୍ୟ ବିଷୟ ଗୁଡ଼ିକ କ'ଣ କ'ଣ? ତେଣୁ ଉଦାହରଣ ସ୍ୱରୂପ ସୂତା କଟାକୁ ଯଦି ଏକ ଶିଳ୍ପକର୍ମ ଭାବେ ଶିକ୍ଷାର୍ଥୀ ଗ୍ରହଣ କରେ, ତେବେ ଏହା ମାଧ୍ୟମରେ ସେ ଜମି ଚାଷ, ମାଟିର ପ୍ରକୃତି, କପା ମଞ୍ଜି ବପନ, ସୂତା ରଙ୍ଗ ପ୍ରଣାଳୀ, ଅନ୍ୟାନ୍ୟ ଭୌଗୋଳିକ କଥା ମଧ୍ୟ ସେ ଶିଖିପାରିବ। କପା ଗଛର ପତ୍ର, ଫଳ, ଫୁଲ ବିଷୟରେ ଜ୍ଞାନ ଆହରଣ କରିବା, ଉଦ୍ଭିଦ ବିଜ୍ଞାନ ପଢ଼ିପାରେ, ବିଭିନ୍ନ ପ୍ରକାର ପୋଷାକ ତିଆରି କରିବା, ସମାଜ ବିଜ୍ଞାନର ଜ୍ଞାନ ଆହରଣ କରିପାରେ, ଲୁଗା ରଙ୍ଗ କରିବା, ଚିତ୍ରକଳା ଓ ସୌନ୍ଦର୍ଯ୍ୟ ବିଦ୍ୟାର ବିକାଶ ହେଇପାରିବ। ତେଣୁ ଭୂଗୋଳ, ବିଜ୍ଞାନ, ଗଣିତ, ଇତିହାସ, ସମାଜତତ୍ତ୍ୱ କିମ୍ବା ଅର୍ଥନୀତି ସବୁକିଛି ଏହାକୁ କେନ୍ଦ୍ର କରି, କାହାକୁ କେନ୍ଦ୍ର କରି? ଏଇ ଯେଉଁ ସୂତା କଟାକୁ କେନ୍ଦ୍ର କରି ବା ଶିଳ୍ପକର୍ମକୁ କେନ୍ଦ୍ର କରି ସେ ସବୁକିଛି ପଢ଼ିପାରିବ ବୋଲି ସେ କହୁଥିଲେ। ଠିକ୍ ଅଛି। ମାତୃଭାଷା ମାଧ୍ୟମରେ ଶିକ୍ଷା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ମାତୃଭାଷା ମାଧ୍ୟମରେ ଶିକ୍ଷା। ତ ଭାରତୀୟ ଶିକ୍ଷା ବ୍ୟବସ୍ଥା ପାଇଁ ଯେଉଁ ଇଂରାଜୀ ଭାଷାର ପ୍ରାଧାନ୍ୟକୁ ଗାନ୍ଧିଜୀ ତୀବ୍ର ସମାଲୋଚନା କରିଥିଲେ। ସେ କହୁଥିଲେ ଯେ ମାତୃଭାଷା, ନିଜର ମାତୃଭାଷା, ମଦର ଟଙ୍ଗ, ଯେଉଁଟାକି ମାତୃଭାଷାରେ ଶିକ୍ଷା ଦିଆଯିବା ଦରକାର। ମାତୃଭାଷାରେ ଶିକ୍ଷା ଦେଲେ କ'ଣ ନା ଶିଶୁର ଚିନ୍ତାଧାରା ବୃଦ୍ଧି ହୁଏ, କଳ୍ପନା ବୃଦ୍ଧି ହୁଏ, ରୁଚି ବଢ଼େ ଆଉ ସୃଜନଶୀଳତା ମଧ୍ୟ ବଢ଼େ।
ତେଣୁ ଏଇସବୁ ଚିନ୍ତାଧାରା, ତେଣୁ ଇଂରାଜୀରେ ପଢ଼ିଲେ ବୁଝିପାରିବନି। ଆରେ ବୁଝି ନ ପାରିଲେ, ଆତ୍ମାକୁ ଟଚ୍ ନ କଲେ, ହୃଦୟକୁ ଟଚ୍ ନ କଲେ, ସେ କଳ୍ପନା ଶକ୍ତି କେଉଁଠି ଜାଗ୍ରତ ହେବ, ରୁଚି କେଉଁଠି ଜାଗ୍ରତ ହେବ, ସୃଜନଶୀଳତା କେଉଁଠି ଜାଗ୍ରତ ହେବ? ସେ କହୁଛନ୍ତି ମାତୃଭାଷାକୁ ବହୁତ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। ତ ମାତୃଭାଷାର ଶିକ୍ଷାଦାନ ମାଧ୍ୟମରେ ଗ୍ରହଣ କରାଗଲେ ତ ଶିକ୍ଷାର୍ଥୀ ପାଠ୍ୟ ବିଷୟକୁ ସହଜରେ ବୁଝିପାରିବ, ନାଇଁ କି? ତେଣୁ ସଂସ୍କୃତି ଉପରେ ପରିଚୟ ବି ହେଇପାରିବ, ଜାତୀୟତାବାଦ ମଧ୍ୟ ଉଦ୍ରେକ ହୋଇପାରିବ। ତେଣୁ ଗାନ୍ଧିଜୀ କହୁଛନ୍ତି ମାତୃଭାଷା ହେଉଛି ମାଆର କ୍ଷୀର ସହ ତୁଳନା କରିଛନ୍ତି। ମାଆର କ୍ଷୀର ଯେମିତି ଶିଶୁ ପାଇଁ ଉପଯୋଗୀ, ଆଉ ମାତୃଭାଷା ମଧ୍ୟ ଶିଶୁ ପାଇଁ ଉପଯୋଗୀ ବୋଲି କହୁଛନ୍ତି। ତ ବ୍ୟକ୍ତିତ୍ୱର ବିକାଶ କେବଳ ମାତୃଭାଷାକୁ ନେଇ, ତ ବୁନିୟାଦୀ ଶିକ୍ଷା ମାତୃଭାଷା ଉପରେ ଗୁରୁତ୍ୱ ଆରୋପ କରିଛି। ତେଣୁ ଏଇ ବୁନିୟାଦୀ ଶିକ୍ଷା ଆମେ ଦେଖିଲେ କ'ଣ କ'ଣ, ଆଉ ତା ସହିତ ଆଉ କ'ଣ ନା ଏଇ ଯେଉଁ ପଏଣ୍ଟ ଗୁଡ଼ିକ ଆମେ ଡିସ୍କସନ୍ କଲୁ, ତା ସହିତ ଆଉ କ'ଣ ନା ଗୋଟେ ଉତ୍ତମ ନାଗରିକ ସୃଷ୍ଟି, ଗୋଟେ ଉତ୍ତମ ନାଗରିକ ସୃଷ୍ଟି, ଗୋଟେ ଉତ୍ତମ ଚରିତ୍ର ଗଠନ କରିବା ଏବଂ ଅହିଂସା ଭିତ୍ତିକ ଶିକ୍ଷା, ଗ୍ରାମ ପୁନର୍ଗଠନ, ସର୍ବୋଦୟ ସମାଜ, ସମସ୍ତେ ସମସ୍ତେ ଖୁସିରେ ରୁହନ୍ତୁ, ଏଇଭଳି ଲକ୍ଷ୍ୟ ନେଇ ଏ ବୁନିୟାଦୀ ଶିକ୍ଷା ବା ମୌଳିକ ଶିକ୍ଷା ହେଇଛି। ତେଣୁ ଏଇଟା ବହୁତ ଯୁକ୍ତିନିଷ୍ଠ ଶିକ୍ଷା ଆଉ ବିଜ୍ଞାନ ସମ୍ମତ ଆଉ ଉତ୍ପାଦନ ଧର୍ମୀ ମଧ୍ୟ। ତେଣୁ ଗାନ୍ଧିଜୀ ପରିକଳ୍ପିତ ବୁନିୟାଦୀ ଶିକ୍ଷା ହେଉଛି ଏକାଧାରରେ ଯୁକ୍ତିନିଷ୍ଠ, ଯୁକ୍ତିଯୁକ୍ତ, ବିଜ୍ଞାନ ସମ୍ମତ ଆଉ ଉତ୍ପାଦନ ଧର୍ମୀ। ତେଣୁ ଜାତି ବର୍ଣ୍ଣ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ଶିକ୍ଷା ପାଇପାରିବେ। ତେଣୁ ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା ଗୋଟେ ସୁନ୍ଦର ସମାଜ ତିଆରି କରିବା। ସେ ସୁନ୍ଦର ସମାଜ ତିଆରି କରିବା ପାଇଁ ଏଇ କଳ୍ପନା କରିଥିଲେ। କ'ଣ ନା ମୌଳିକ ଶିକ୍ଷାକୁ କଳ୍ପନା କରିଥିଲେ। ଠିକ୍ ଅଛି। ତେଣୁ ଏଇଟା ମାନେ କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ ଯେ ଏହି ଯେ ଗାନ୍ଧିଜୀଙ୍କର ଏହି ଆଦର୍ଶବାଦୀ ଶିକ୍ଷା ବ୍ୟବସ୍ଥା କେତେକ କାରଣରୁ ସଫଳ ହୋଇପାରିନଥିଲା। କିନ୍ତୁ ଯେଉଁ 7ରୁ 14 ଯେଉଁ ମାନେ ଫ୍ରି ଏଜୁକେସନ୍, କମ୍ପଲସରି ଏଜୁକେସନ୍, ଏବେ ସରକାର ତାକୁ ଗ୍ରହଣ କରିନେଇଛି। ତେଣୁ ବୁନିୟାଦୀ ଶିକ୍ଷା ବ୍ୟବସ୍ଥାର ବିଫଳତାର କେତେକ ମଧ୍ୟ କାରଣ ଦିଆଗଲା। ତେଣୁ ଏ କାରଣ ଗୁଡ଼ିକ କାହିଁକି ମାନେ ବିଫଳ ହୋଇଥିଲା, ଏଇଟା କାହିଁକି ବିଫଳ ହୋଇଥିଲା ଦେଖିବା, ଗୋଟେ ପରେ ଗୋଟେ ଦେଖିବା। ପ୍ରଥମ କଥା ହେଉଛି ଅଭିଭାବକମାନଙ୍କର ନକାରାତ୍ମକ ମନୋଭାବ। ବହୁତ ଗୁଡ଼ିଏ ଅଭିଭାବକ ଯେଉଁମାନେ କି ଇଂରେଜୀ ମନୋଭାବ ଥିଲା, ସେମାନେ ଇଂରେଜୀ ପାଠ ପଢ଼ିବାକୁ ଚାହୁଁଥିଲେ। ଏଇ ଯେଉଁ ଗାନ୍ଧିଜୀଙ୍କର ଯେଉଁ ଟ୍ରାଡ଼ିସନାଲ୍ ନଲେଜ ବା ସୂତା କାଟିବା, ଲୁଗା ବୁଣିବା, ଏଗୁଡ଼ିକୁ ଭଲ ପାଉନଥିଲେ। ତେଣୁ କୃଷି କାର୍ଯ୍ୟ ଇତ୍ୟାଦିରେ ନିୟୋଜିତ କରିବାକୁ ଚାହୁଁନଥିଲେ। ତେଣୁ ଅଭିଭାବକମାନେ, ପ୍ୟାରେଣ୍ଟସ୍ ମାନେ, ସେମାନେ ଏଇ ଶିକ୍ଷାର୍ଥୀକୁ ମିଳୁଥିଲା। ଆଉ ବିଦ୍ୟାଳୟରୁ ଶିକ୍ଷା ଗ୍ରହଣ କରିସାରିଲା ପରେ ଚାକିରି ମିଳୁନଥିଲା। ତେଣୁ ସେମାନେ ଚାକିରି ଚାହୁଁଥିଲେ। ତେଣୁ ଯଦିଓ ନିଜ ଗୋଡ଼ରେ ନିଜେ ଛିଡ଼ା ହେବ, ଚାକିରି ମିଳିବନି। ତେଣୁ ଚାକିରି ପାଇବା ପାଇଁ ଇଂରେଜୀ ଶିଖିବା ଦରକାର। ତେଣୁ ଏଇଟା ମାନେ କ'ଣ ହେଲା ନା ପତନ ହେଲା। କର୍ମଭିତ୍ତିକ ଶିକ୍ଷା ଉପରେ ଅତ୍ୟଧିକ ଗୁରୁତ୍ୱ ଦିଆଗଲା। ଏହି ଶିକ୍ଷାରେ କ'ଣ କରାଗଲା? କର୍ମଭିତ୍ତିକ, ସୂତା କାଟିବା, ଲୁଗା ବୁଣିବା, ଏଗୁଡ଼ିକ ଅଧିକ ଦିଆଗଲା। ଅଧିକ ମାନେ ପାଠ ପଢ଼ିବା ପରିବର୍ତ୍ତେ ଅଧିକ ଶିଶୁ ଶ୍ରମିକ ଭାବରେ ଦୈହିକ ଶ୍ରମ ଅଧିକ କଲେ। ତ ଦୈହିକ ଶ୍ରମ ଅଧିକ କଲେ, ପାଠ ପଢ଼ିଲେ ନାହିଁ। ତେଣୁ ଏହାକୁ ନକାରାତ୍ମକ ମାନେ ଆସିଗଲା କେଉଁ ଏଇ ଶିକ୍ଷାରେ ନକାରାତ୍ମକ ଆସିଗଲା ମନ। ତେଣୁ ଧନିକ ଶ୍ରେଣୀର ଲୋକମାନେ ସେମାନଙ୍କ ପିଲାକୁ ବିଦ୍ୟାଳୟକୁ ପଠାଇବାକୁ ରାଜି ହେଲେ ନାହିଁ। ଗୁରୁତର ଆର୍ଥିକ ସଙ୍କଟ ଦେଖାଗଲା। ଏ ଯେଉଁ ଆର୍ଥିକ ସଙ୍କଟ ପାଇଁ ମଧ୍ୟ ଏଇ ଯେଉଁ ମୌଳିକ ଶିକ୍ଷା ମଧ୍ୟ ଚାଲିପାରିଲା ନାହିଁ। ତ ଆର୍ଥିକ ସଙ୍କଟ ଯୋଗୁଁ ତେଣୁ ମୌଳିକ ବିଦ୍ୟାଳୟ ଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣରେ କ'ଣ କଞ୍ଚାମାଲ ଯୋଗାଇ ଦେବା ସମ୍ଭବ ହେଲା ନାହିଁ। କୌଣସି ମୌଳିକ ବିଦ୍ୟାଳୟ ଗୁଡ଼ିକ କୋମଳ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ଥିବା ବଜାରରେ ଗ୍ରାହକମାନଙ୍କର ଆକୃଷ୍ଟ କରିପାରିଲା ନାହିଁ। ଗ୍ରାହକମାନେ କିଣିଲେ ନାହିଁ। ଏତେ ଫିନିଶ୍ଡ ଗୁଡ୍ ମାନେ ଫିନିସିଂ ହେଇପାରିଲା ନାହିଁ। ବହୁତ ମାନେ କ'ଣ ଚକଚକିଆ ଜିନିଷ ହେଇପାରିଲା ନାହିଁ। ତ ତତ୍କାଳୀନ ବ୍ରିଟିଶ ସରକାର ମଧ୍ୟ ମୌଳିକ ବିଦ୍ୟାଳୟକୁ ପର୍ଯ୍ୟାପ୍ତ ପରିମାଣରେ ଆର୍ଥିକ ସାହାଯ୍ୟ ଦେବାକୁ କୁଣ୍ଠିତ ହେଲେ। ତ ବ୍ରିଟିଶ ଯେଉଁ ସରକାର ଥିଲେ, ସେ ମଧ୍ୟ କୌଣସି ସାହାଯ୍ୟ କଲେ ନାହିଁ। ତ ମୌଳିକ ଶିକ୍ଷା ଆର୍ଥିକ ସଙ୍କଟ ପାଇଲା। ତେଣୁ ସରକାରଙ୍କ ବୈମାତୃକ ଭାବ, ତେଣୁ ସରକାର ମଧ୍ୟ ବୈମାତୃକ ଭାବ ମାନେ ସରକାର କିଛି ଦୃଷ୍ଟି ଦେଲେ ନାହିଁ, ତେଣୁ ସମର୍ଥନ କଲେ ନାହିଁ। ଏ ଯେଉଁ ଶିକ୍ଷା ବ୍ୟବସ୍ଥା, ମୌଳିକ ଶିକ୍ଷା, ଗାନ୍ଧିଜୀଙ୍କର ବୁନିୟାଦୀ ଶିକ୍ଷାକୁ ସମର୍ଥନ କଲେ ନାହିଁ। ତ ରାଜନୈତିକ ନେତାମାନଙ୍କର ଗାନ୍ଧିଜୀଙ୍କର ସହ ଆଦର୍ଶ ମତ ପାର୍ଥକ୍ୟ ଯୋଗୁଁ ମୌଳିକ ବିଦ୍ୟାଳୟ ଗୁଡ଼ିକ ରାଜନୈତିକ ପୃଷ୍ଠପୋଷକତା ମଧ୍ୟ ପାଇନଥିଲା। ତ ରାଜନୀତିରେ ଗାନ୍ଧିଜୀଙ୍କର ସକ୍ରିୟ ଅଂଶଗ୍ରହଣ ଥିଲା। ରାଜନୀତିରେ ଯେଉଁ ସ୍ୱାଧୀନତା ଆନ୍ଦୋଳନ ପାଇଁ ଗାନ୍ଧିଜୀ ସକ୍ରିୟ ଅଂଶଗ୍ରହଣ କଲେ, ଯାହାଫଳରେ କି ବୁନିୟାଦୀ ଶିକ୍ଷାର ବ୍ୟବସ୍ଥା ଯତ୍ନ ନେଇପାରିଲେ ନାହିଁ ଗାନ୍ଧିଜୀ।
ତେଣୁ ବୁନିୟାଦୀ ଶିକ୍ଷା ବ୍ୟବସ୍ଥା ଯତ୍ନ ନେଇପାରିଲେନି, ତେଣୁ ତାର ପତନ ଆରମ୍ଭ ହୋଇଗଲା। ତେଣୁ ବ୍ରିଟିଶ ସାମ୍ରାଜ୍ୟ କବଳରୁ ଭାରତକୁ ସ୍ୱାଧୀନ କରିବା ପାଇଁ ସ୍ୱାଧୀନ ଆନ୍ଦୋଳନରେ ଗାନ୍ଧିଜୀ ସକ୍ରିୟ ଯେଉଁ ଅଂଶଗ୍ରହଣ କଲେ, ତ ମୌଳିକ ବିଦ୍ୟା ଗୁଡ଼ିକ ଦୁର୍ବଳ ହୋଇଗଲା। ତ ବୁନିୟାଦୀ ଶିକ୍ଷା ବ୍ୟବସ୍ଥା ଉପଯୁକ୍ତ ପରିଚାଳନା ଅଭାବରୁ ବିଫଳ ହୋଇଗଲା। ତେଣୁ ଏଇଠି ପାଞ୍ଚଟି କାରଣ ଆମେ ଦେଖିଲେ। ତେଣୁ ପାଞ୍ଚଟି କାରଣ ଯେ ଏଇ ଯେଉଁ ମୌଳିକ ଶିକ୍ଷା କ'ଣ ଆଉ ମୌଳିକ ଶିକ୍ଷା ବିଫଳତାର କାରଣ କ'ଣ ଆମେ ବୁଝିଲେ। ପିଲାମାନେ, ଯଦି ଭଲ ଲାଗିଛି, ବୁଝିପାରିଲ, ତାହେଲେ ନିହାତି ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ ଏ ଭିଡ଼ିଓଟି। ତେଣୁ ଏଇଟା ବହୁତ ଭଲ କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୌଳିକ ଶିକ୍ଷା ଉପରେ। ତେଣୁ ତୁମେମାନେ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଯାଇ ଅଲ୍ କରିଦିଅନ୍ତୁ, ଯେପରିକି ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିବ। ଏବଂ ଗୋଟିଏ ଲାଇକ୍ କରିଦିଅନ୍ତୁ ସମସ୍ତେ, ଆଉ ସମସ୍ତଙ୍କୁ ମନେ କରିକି ସେୟାର କରିବେ, ଯାହାଫଳରେ ସମସ୍ତେ ଜାଣିବେ, ବୁଝିବେ ଭଲ ଭାବରେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.